ଆମର ଯେତେ ୟଙ୍ଗ ମାସ୍ ଅଛନ୍ତି, ସେମାନେ ଏତେ ଠୁଙ୍ଗାପୁରୀ ନାହିଁ, କିଏ ରୋଲ୍, କିଏ ଚାଉମିନ, ଏସବୁ ଚାଲିଛି, କିନ୍ତୁ ଆଜ୍ଞା ବେପାର ନାହିଁ।
ବାଲିଯାତ୍ରା ଆସିଲେ ଠୁଙ୍କାପୁରୀ ଖାଇବା ପାଇଁ ଲୋକେ ଭୁଲି ନଥାନ୍ତି। ଆମେ ମଧ୍ୟ ଗୋଟେ ଠୁଙ୍କାପୁରୀ ଦୋକାନରେ ପହଞ୍ଚୁ ଆଉ କିପରି ଭାବରେ ଏଥର ଚାହିଦା ରହିଛି ଠୁଙ୍କାପୁରୀର ତାହା ଆଲୋଚନା କରିବା। ସାର୍, କ'ଣ କହିବେ? ସବୁଥର ଠୁଙ୍କାପୁରୀର ଗୋଟେ ଚାହିଦା ଅଲଗା ଥାଏ। କଟକ ବାଲିଯାତ୍ରା ଆସିଲେ ଠୁଙ୍କାପୁରୀ ଖାଇକି ଲୋକ ଯାଆନ୍ତି। ଏବେ ଏ ବର୍ଷ କିପରି ରହିଛି ବ୍ୟବସାୟ?
ଏ ବର୍ଷ ଆଜ୍ଞା ବେପାର ତ ଏତେ ନାହିଁ, ଭିଡ଼ ତ ଅଧିକ ଅଛି। ଅଧିକ ଲୋକ ଚାହିଦା ହେଉଛନ୍ତି ଝୁଲା ଆଉ ଯୋଡ଼ି ପାଇଁ, କିନ୍ତୁ ଯେତେ ପୁରୁଣା କାଳ ଲୋକ ସେମାନେ ଟିକେ ଠୁଙ୍ଗାପୁରୀରେ ଚାହିଦା ଅଛି। ଆମର ଯେତେ ୟଙ୍ଗ ମାସ୍ ଅଛନ୍ତି, ସେମାନେ ଏତେ ଠୁଙ୍ଗାପୁରୀ ନାହିଁ, କିଏ ରୋଲ୍, କିଏ ଚାଉମିନ, ଏସବୁ ଚାଲିଛି, କିନ୍ତୁ ଆଜ୍ଞା ବେପାର ନାହିଁ। ଜମିର ରେଟ୍ ବହୁତ ନେଇଗଲେ ଆଉ ସେଥିପାଇଁ ଆମେ ବି ପୁରା ମଜବୁର ହେଇଗଲୁ। କେମିତି କ'ଣ ଆପଣ ବି ନିଜେ ବି ଦେଖୁଥିବେ, ଭିଡ଼ ଅଛି କିନ୍ତୁ ଲୋକର ଦୋକାନ ନାହାନ୍ତି, ଆସିନାହାନ୍ତି କଷ୍ଟମର ଆଜ୍ଞା।
କ'ଣ କ'ଣ ଠୁଙ୍କାପୁରୀ ସହିତ ଦେଉଛନ୍ତି ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, ଗ୍ରାହକକୁ ଆକୃଷ୍ଟ କରିବା ପାଇଁ ଆଜ୍ଞା ଆମେ ଦେଉଥିଲୁ ଛୋଲେ ଆଉ ଠୁଙ୍ଗାପୁରୀ ଆଜ୍ଞା। ଆଜି ଆମେ ଦେଲୁ ବେସନ ଆଳୁ ତରକାରୀ ଠୁଙ୍ଗାପୁରୀ ଆଜ୍ଞା। ଗୋଟେ ଆଜ୍ଞା ଆମେ 100 ଟଙ୍କା କରିକି ରଖିଛୁ।
ନିଶ୍ଚିତ ଭାବେ ଆମେ କିଛି ଗ୍ରାହକଙ୍କ ସହିତ କଥା ହେବା କିପରି ଭାବରେ ଟେଷ୍ଟ ରହିଛି। ମ୍ୟାଡ଼ାମ, କ'ଣ କହିବେ, ଠୁଙ୍କାପୁରୀର ଟେଷ୍ଟ କେମିତି ରହିଛି?
ଆମେ ଖାଇଲୁ, ବିରିୟାନୀ ବଗେରା ଖାଇଲୁ, ଟେଷ୍ଟ ଭଲ ଥିଲା, ଚଳିବ।
ବାଲିଯାତ୍ରାରେ ଆସିଛନ୍ତି, ବୁଲିଲେ 2 ବର୍ଷ ପରେ, କେତେ ଏକ୍ସାଇଟମେଣ୍ଟ ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ହଁ, ଆମେ ଆସିଲୁ ଫାଷ୍ଟ ଡିପ୍ଲୋମା ଟାଇମ୍ରେ, ବହୁତ 2 ବର୍ଷ ପୂର୍ବରୁ ଆସିଲୁ, ଏବେ ତ ପୁଣି ଥରେ ଆସିଲୁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବାଲିଯାତ୍ରାର ମଜା ଯେପରି ଭାବରେ, ତ ବାଲିଯାତ୍ରାରେ ଖାଇବାର ମଜା ଠିକ୍ ସେପରି ଭାବରେ ରହିଛି। ଆଉ ଯେଉଁମାନେ ଆସିଛନ୍ତି କେଉଁଠି ନା କେଉଁଠି କିଛି ନା କିଛି ବାଲିଯାତ୍ରାରୁ ଖାଇକି ଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଠୁଙ୍କାପୁରୀ ଖାଇବା ପାଇଁ କେହି ଭୁଲୁନାହାନ୍ତି, କାରଣ ଠୁଙ୍କାପୁରୀ ଖାଇବାରେ ଯେଉଁ ମଜା, ବାଲିଯାତ୍ରାରେ ଠୁଙ୍କାପୁରୀର ପ୍ରସିଦ୍ଧ ଯେଉଁ ନାଁ, ଠୁଙ୍କାପୁରୀ ଯେଉଁ ୱାର୍ଡ଼ଟି ଆସେ ସବୁବେଳେ ବାଲିଯାତ୍ରାକୁ ଆସିଲେ ମନ ଭିତରେ ଉଙ୍କି ମାରୁଥାଏ ଯେ ଠୁଙ୍କାପୁରୀଟିଏ ଖାଇବି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।